ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ବାଦଲ। ଇସ୍ରାଏଲ ଓ ଇରାନ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ହୋଇପାରେ ବୋଲି ବଢ଼ି ଚାଲିଛି ଆଶଙ୍କା। ତେହେରାନରେ ପାଲେଷ୍ଟିନୀୟ କଠୋରପନ୍ଥୀ ସଂଗଠନ ହମାସର ରାଜନୈତିକ ମୁଖ୍ୟଙ୍କୁ ହତ୍ୟା କରାଯିବା ପରେ ରକ୍ତମୁଖା ହୋଇଉଠିଛି ଇସ୍ରାଏଲର ଚିର ଆରବ ଶତ୍ରୁ ଇରାନ। ଲେବାନନରେ ଇରାନ ସମର୍ଥିତ ସଂଗଠନ ହିଜବୁଲ୍ଲା ଇସ୍ରାଏଲ ଉପରେ କରିଛି ଘନ ଘନ ରକେଟ ମାଡ଼। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଇସ୍ରାଏଲ। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସୈନ୍ୟ ଶକ୍ତି ଦୃଷ୍ଟିରୁ କିଏ ଆଗୁଆ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଇହୁଦୀଙ୍କ ଦେଶ ଇସ୍ରାଏଲର ଜନସଂଖ୍ୟା ମାତ୍ର 9 କୋଟି। ଇରାନର ଜନସଂଖ୍ୟା 7 କୋଟିରୁ ଅଧିକ। ମଧ୍ୟପ୍ରାଚ୍ୟରେ ଇରାନ ଏକ ପ୍ରମୁଖ ସାମରିକ ଶକ୍ତି। ଯୁଦ୍ଧ ଅଭିଜ୍ଞତା ବି ରହିଛି। 1980ରେ ଇରାନ ପଡ଼ୋଶୀ ଇରାକ ସହ ଦୀର୍ଘ 8 ବର୍ଷ ଧରି ଯୁଦ୍ଧ କରିଥିଲା। ଇସ୍ରାଏଲର ଯୁଦ୍ଧ ଅଭିଜ୍ଞତା ଇରାନଠାରୁ ଅଧିକ, କାରଣ 1948ରେ ଗଠନ ହେବାଠାରୁ ଇରାନ ନିଜର ଦୁଇ ଆରବ ପ୍ରତିଦ୍ୱନ୍ଦ୍ୱୀ ସିରିଆ ଓ ଇଜିପ୍ଟ ବିରୋଧରେ ଯୁଦ୍ଧ ଲଢ଼ିସାରିଛି ଓ ବିଜୟୀ ମଧ୍ୟ ହୋଇଛି। ଗ୍ଲୋବାଲ ଫାୟାର ପାୱାର ୱେବସାଇଟ୍ ଅନୁସାରେ 145ଟି ଦେଶର ସୈନ୍ୟଶକ୍ତି ତାଲିକାରେ ଇରାନର ସ୍ଥାନ 14 ଥିବାବେଳେ 17 ନମ୍ବର ସ୍ଥାନରେ ରହିଛି ଇସ୍ରାଏଲ। ଇରାନରେ ସକ୍ରିୟ ସୈନ୍ୟଙ୍କ ସଂଖ୍ୟା 6 ଲକ୍ଷ ଥିବାବେଳେ ରିଜର୍ଭ ସୈନ୍ୟଙ୍କ ସଂଖ୍ୟା 3,50,000। ଇରାନର ଅର୍ଦ୍ଧସାମରିକ ବାହିନୀରେ 2 ଲକ୍ଷ ଯବାନ ଅଛନ୍ତି। ଇସ୍ରାଏଲର ସକ୍ରିୟ ସୈନ୍ୟ ସଂଖ୍ୟା ଇରାନଠାରୁ ଯଥେଷ୍ଟ କମ୍। ଇସ୍ରାଏଲ ପାଖରେ କେବଳ 1,70,000 ସକ୍ରିୟ ସୈନ୍ୟ ଥିବାବେଳେ ରିଜର୍ଭ ସୈନ୍ୟଙ୍କ ସଂଖ୍ୟା ହେଉଛି 4,65,000, ଯାହା ବି ଇରାନଠାରୁ ସାମାନ୍ୟ ଅଧିକ। ଇସ୍ରାଏଲର ଅର୍ଦ୍ଧସାମରିକ ବାହିନୀରେ ମାତ୍ର 35,000 ଯବାନ ଅଛନ୍ତି। ସୈନ୍ୟ ସଂଖ୍ୟା ଦୃଷ୍ଟିରୁ ଇରାନଠାରୁ ବହୁ ପଛରେ ଥିଲେ ମଧ୍ୟ ସାମରିକ ଉପକରଣ, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ଇସ୍ରାଏଲ ବେଶ୍ ଆଗୁଆ। ଲଢୁଆ ଯୁଦ୍ଧ ବିମାନ ଇସ୍ରାଏଲ ପାଖରେ ଅଧିକ ରହିଛି। ଇସ୍ରାଏଲର 241 ଯୁଦ୍ଧ ବିମାନ ରହିଛି। ଏଥିମଧ୍ୟରେ ରହିଛି 57ଟି ଅତ୍ୟାଧୁନିକ F-35 jet ଲଢୁଆ ବିମାନ। ଇରାନ ପାଖରେ ଅଛି 116 ଯୁଦ୍ଧ ବିମାନ। ଇରାନ ପାଖରେ ଇସ୍ରାଏଲ ଅପେକ୍ଷା ଅଧିକ ଟ୍ୟାଙ୍କ ରହିଛି। ଇରାନର 1996 ଟ୍ୟାଙ୍କ ରହିଥିବା ବେଳେ ଇସ୍ରାଏଲର ଟ୍ୟାଙ୍କ ସଂଖ୍ୟା ହେଉଛି 1370। ଇରାନ ନୌସେନା ପାଖରେ ଛୋଟ ବଡ଼ ଶତାଧିକ ଯୁଦ୍ଧ ଜାହାଜ ରହିଥିବା ବେଳେ ଇସ୍ରାଏଲର ମୋଟ ଯୁଦ୍ଧ ଜାହାଜ ସଂଖ୍ୟା ହେଉଛି 65। ଇରାନ ପାଖରେ 19ଟି ବୁଡ଼ାଜାହାଜ ଥିବାବେଳେ ଇସ୍ରାଏଲ ମାତ୍ର 5ଟି ବୁଡ଼ାଜାହାଜ ଉପରେ ନିର୍ଭରଶୀଳ। କ୍ଷେପଣାସ୍ତ୍ର ପ୍ରତିରୋଧ ବ୍ୟବସ୍ଥା କ୍ଷେତ୍ରରେ ଇସ୍ରାଏଲ ଇରାନଠାରୁ ଆଗରେ ରହିଛି। ଇସ୍ରାଏଲର ଡୋମ୍ ପ୍ରତିରକ୍ଷା ବେଶ୍ ଶକ୍ତିଶାଳୀ ସାବ୍ୟସ୍ତ ହୋଇଛି। ଇସ୍ରାଏଲ କୌଣସି ଯୁଦ୍ଧ ହାରିନାହିଁ। ଇରାନ ଇରାକ ସହ ଯୁଦ୍ଧରେ ପରାସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।